Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ତମର ରେଖା ଓ କୋଣ ପାଠର ଆସ ବୁଝିବା 1, 2, 3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆଜି ଆମେ ନିଜେ କରି ଦେଖ 1 ହେଲା, ସେଇ ପାଠର ନିଜେ କରି ଦେଖ 1 ବା ତମର 29 ନମ୍ବର, 29 ଆଉ 30 ନମ୍ବର ପେଜରେ ଥିବା ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଅ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ନିଜେ କରି ଦେଖ ବା ତମର ପେଜ ନମ୍ବର 29 ଆଉ 30ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ କରିବା। ଠିକ ଅଛି, ଦେଖ, ତମର ପ୍ରଥମ କୋଶ୍ଚିନ୍ କହିଛି, ତୁମ ଶ୍ରେଣୀ ଗୃହର ଝରକା ଗୁଡ଼ିକର କେତୋଟି ଲେଖାଏଁ ସମକୋଣ ଅଛି? ଝରକାରେ କେତୋଟି ସମକୋଣ ଅଛି ରେ? ଚାରୋଟି ନା? 1, 2, 3, 4। ଲେଖିବ, ଆମ ଶ୍ରେଣୀ ଗୃହର ଝରକା ଗୁଡ଼ିକର ଚାରୋଟି ଲେଖାଏଁ ସମକୋଣ ରହିଛି। ତୁମେ ତୁମ ଶ୍ରେଣୀ ଗୃହରେ ଅନ୍ୟ କେଉଁଠି ସମକୋଣ ଦେଖୁଛ? ଅନ୍ୟ କେଉଁଠି ଦେଖୁଛ ନା କବାଟ, ଦୁଆର ବନ୍ଧ, ଦୁଆର ବନ୍ଧ, ଆଉ କଣ କବାଟର ଧାର, ହେଲା, କାନ୍ଥର କୋଣ, ଠିକ ଅଛି, ବହିର ଧାର। ଏଇସବୁ କ୍ଷେତ୍ରରେ କଣ ଆମେ ସମକୋଣ ଦେଖିପାରୁଛେ। ହେଲା, ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କଣ ଦେଇଛି? ତଳେ ଦିଆଯାଇଥିବା ଗ୍ରିଡରେ ସରଳ କୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାରର କରିପାରିବ? ଦେଖ, ସେ କହିଛି ତଳେ ଦିଆଯାଇଥିବା ଗ୍ରିଡରେ ସରଳ କୋଣ, ସରଳ କୋଣ ମାନେ କଣରେ ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ କଣ କୁହାଯାଏ ନା ସରଳ କୋଣ। ତ ଏଇ ସରଳ କୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ସହ ଆମେ ଯୋଡ଼ିବା। ଠିକ ଅଛି, ତ ଏଠାରେ ଯୋଡ଼। ଏ ବିନ୍ଦୁକୁ ଆମେ କେମିତି ଯୋଡ଼ି ପାରିବା ନା ଏଭଳି କଣ ଆମେ ଯୋଡ଼ି ପାରିବା, ଯାହାଫଳରେ କଣ ଆମେ ଗୋଟିଏ ସରଳ କୋଣ ପାଇପାରିବା। ସେମିତି ଏହି ଚିତ୍ରରେ ଏ ବିନ୍ଦୁକୁ ଆମେ କଣ ଏଭଳି ଯୋଡ଼ି ପାରିବା, ଯାହାଫଳରେ କଣ ଯେ ଆମେ ସରଳ କୋଣ ପାଇପାରିବା। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କଣ ଦେଇଛି? ବର୍ତ୍ତମାନ ସମକୋଣ ପାଇବା ପାଇଁ ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହିତ ସରଳ ରେଖାରେ ଯୋଡ଼। ଏହାକୁ ତୁମେ ଆଉ କେତେ ପ୍ରକାରର କରିପାରିବ? ଦେଖ, ଏ ବିନ୍ଦୁକୁ ଅନ୍ୟ ଗ୍ରିଡ ବିନ୍ଦୁ ସହ ଆମେ ଯୋଡ଼ିବା, କାହିଁକି ନା ସମକୋଣ ପାଇବା ପାଇଁ। ହେଲା, ତ ଚାଲନ୍ତୁ ଯୋଡ଼ିବା। ଦେଖ, ପ୍ରଥମେ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ କଣ ଆମେ ଗୋଟିଏ ସମକୋଣ ପାଇଲେ, ହେଲା, ଦିଟା ସମକୋଣ ପାଇଲେ। ଠିକ ଅଛି, ବାସ୍ ଏଠାରେ କଣ ଦିଟା ସମକୋଣ ଆମେ ପାଇପାରିବା। ଇଏ ଗୋଟେ ସମକୋଣ ହେଲା। ପୁଣି କଣ ଇଏ ଗୋଟେ ସମକୋଣ ହେଇପାରିବ, ଇଏ ଗୋଟେ ସମକୋଣ, ଠିକ ଅଛି, ଇଏ ଗୋଟେ ସମକୋଣ ହେଇପାରିବ, ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ଏମିତି କଣ ଆମେ ଯୋଡ଼ି ପାରିବା। ଠିକ ଅଛି, ତାପରେ ଏଇ ଚିତ୍ର ଦେଖ, ଏଇ ଚିତ୍ରରେ ଆମେ ଏଭଳି ଯୋଡ଼ିବା, ଏଭଳି ଯୋଡ଼ିବା, ଇଏ ଗୋଟେ ସମକୋଣ ଆଉ ଇଏ ଗୋଟେ ସମକୋଣ, ତାପରେ ଇଏ ଗୋଟିଏ ସମକୋଣ, ଇଏ ଗୋଟିଏ ସମକୋଣ, ହେଲା, ଇଏ ଗୋଟେ ସମକୋଣ ପାଇଲେ, ଏଇଟା ଗୋଟେ ସମକୋଣ, ଏ ଦିଟା ସମକୋଣ, ହେଲା, ଏମିତି ଆମେ ଯୋଡ଼ି ପାରିବା। ଓକେ, ସେ କହିଛି ଦେଖ, ତଳ ଚିତ୍ରରେ ଦେଖାଯାଇଥିବା ଭଳି ସରଳ ରେଖାକୁ ଆଉ ଅଧିକ ବର୍ଦ୍ଧିତ କର। ଏ ବିନ୍ଦୁରେ ସମକୋଣ ପାଇବା ପାଇଁ ଆମେ ଏଭଳି ରେଖା ଅଙ୍କନ କରିବା ଯାହା କରିବା ଯେ ତାହା ସରଳ କୋଣ CAB କୁ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଦେଖ, ଇଏ କ'ଣ ସମାନ ଦି ଭାଗରେ ବିଭକ୍ତ କରୁଛି। ଏମିତି ଅଙ୍କନ କରିଦେବ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କାଗଜରେ ଗୋଟିଏ ତେରେଛା ଗାର ନିଅ। ବର୍ତ୍ତମାନ ଏହା ଉପରେ ଆଉ ଗୋଟିଏ ଗାର ଏପରି ଦିଅ ଯେପରିକି ଏହା ପ୍ରଥମ ଗାର ଉପରେ ଲମ୍ବ ହବ। କାଗଜ ଉପରେ କ'ଣ ତେରେଛା ଗାର ନିଅ, ନେଇଗଲେ। ୟା ଉପରେ ଆଉ ଗୋଟିଏ ଗାର ଅଙ୍କନ କର ଯେମିତିକି ତାହା କ'ଣ ପ୍ରଥମ ଗାର ଉପରେ ଲମ୍ବ ହବ। ଅଙ୍କନ କରିଦେଲେ, ଲମ୍ବ ହେଇଗଲା। ବର୍ତ୍ତମାନ ତୁମେ କେତୋଟି ସମକୋଣ ପାଇଛ? କେତୋଟି? 1, 2, 3, 4, ଚାରୋଟି ପାଇଛେ, ଚାରୋଟି। କୋଣ ଗୁଡ଼ିକ କାହିଁକି ସମକୋଣ ତାହାର ଯଥାର୍ଥତା ପ୍ରତିପାଦନ କର। ତେବେ ସେ କୋଣ ଗୁଡ଼ିକ କାହିଁକି ସମକୋଣ ହେଲା, କାହିଁକି ହେଲା? ଦେଖ, କାହିଁକି ହେଲା ଲେଖିବ। ଯେତେବେଳେ ଦେଖ, ମୁଁ କହିଦେଉଛି, ତମେ ଲେଖିଦିଅ। ଯେତେବେଳେ ଗୋଟିଏ ସରଳ ରେଖା ଅନ୍ୟ ଏକ ସରଳ ରେଖା ଉପରେ ଲମ୍ବ ହୋଇଥାଏ, ସେତେବେଳେ ସେମାନଙ୍କର ଛେଦବିନ୍ଦୁ ଚାରିପାଖରେ ସୃଷ୍ଟି ହେଉଥିବା ଚାରୋଟି କୋଣ ଯାକ ପରସ୍ପର ସମାନ ହୁଅନ୍ତି। ହେଲା, ଏତିକି ଲେଖିଲ। କଣ ଲେଖିବ ନା, ଯେତେବେଳେ ଗୋଟିଏ ସରଳ ରେଖା ଅନ୍ୟ ଏକ ସରଳ ରେଖା ଉପରେ ଲମ୍ବ ହୋଇଥାଏ, ସେତେବେଳେ ସେମାନଙ୍କର ଛେଦବିନ୍ଦୁ ଚାରିପାଖରେ ସୃଷ୍ଟି ହେଉଥିବା ଚାରୋଟି ଯାକ କୋଣ ପରସ୍ପର ସମାନ ହୁଅନ୍ତି। ହେଲା, ଗୋଟିଏ ବିନ୍ଦୁ ଲେଖିବ। ଗୋଟିଏ ବିନ୍ଦୁର କୋଣ କେତେ? 360 ଡିଗ୍ରୀ। କେତୋଟି କୋଣ ଅଙ୍କନ ହେଲା? ଚାରୋଟି କୋଣ। କାଟିଦିଅ, 4 1 4, 4 9 36। ଅର୍ଥାତ୍ ଗୋଟିଏ ଗୋଟିଏ କୋଣର ପରିମାଣ କେତେ? 90 ଡିଗ୍ରୀ, ବା ଯାହାକୁ ଆମେ ସମକୋଣ ବୋଲି କହୁଛେ। ହେଲା, ଏତିକି ଜିନିଷ ଲେଖିବ। ଠିକ ଅଛି। ତାପରେ ବି ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ତୁମେ କାଗଜ ଖଣ୍ଡକୁ କିପରି ଭାଙ୍ଗ କରିଥିଲ ବର୍ଣ୍ଣନା କର। କାଗଜ ଖଣ୍ଡକୁ କିପରି ଆମେ ଭାଙ୍ଗିଥିଲେ ବର୍ଣ୍ଣନା କରିବା, ଯେମିତି ଏଇ ପ୍ରକ୍ରିୟା ସମ୍ପର୍କରେ ଜାଣିନଥିବା ବ୍ୟକ୍ତି ଜଣକ ତୁମକୁ ଅନୁସରଣ କରିକି ସମକୋଣ ପାଇପାରିବ। ତ ୟାକୁ ସୋପାନ 1, 2, 3 କରି କ'ଣ ବର୍ଣ୍ଣନା କରିବ। ସୋପାନ 1ରେ କ'ଣ ଲେଖିବ? ଲେଖିବ ସୋପାନ 1। ସୋପାନ 1, ମୁଁ କହୁଛି ତମେ ଭଲସେ ଶୁଣ ଆଉ ଲେଖ। କ'ଣ ଲେଖିବ? ପ୍ରଥମେ ଗୋଟିଏ ସଫା କାଗଜ ନିଅନ୍ତୁ ଏବଂ ତାକୁ ଯେକୌଣସି ଦିଗରେ ସଳଖ ଭାବରେ ମଝିରୁ ଭାଙ୍ଗି ଦିଅନ୍ତୁ। ଏହାକୁ ଖୋଲିଲେ କାଗଜ ଉପରେ ଏକ ସରଳ ରେଖା ସୃଷ୍ଟି ହେବ। ତାହାକୁ ଆମେ ପ୍ରଥମ ତେରିଛା ଗାର ବୋଲି ଧରିନେବା। ତାପରେ ସୋପାନ 2। ବର୍ତ୍ତମାନ କାଗଜକୁ ଏପରି ଭାବେ ଦ୍ୱିତୀୟ ଭାଙ୍ଗ କରନ୍ତୁ ଯେପରିକି ପ୍ରଥମ ସୋପାନରେ ସୃଷ୍ଟି ହେଉଥିବା ଭାଙ୍ଗ ଗାରଟିର ଏକ ଅଂଶ ଠିକ୍ ତାର ବାକି ଅଂଶ ଉପରେ ସମ୍ପୂର୍ଣ୍ଣ ଭାବରେ ଓଭରଲ୍ୟାପ୍ କରିବ ବା ଏକାଠି ମିଶିକି ରହିବ। ଠିକ ଅଛି। ସୋପାନ 3। କଣ ଲେଖିବ? ବର୍ତ୍ତମାନ କାଗଜର ଦ୍ୱିତୀୟ ଭାଙ୍ଗକୁ ହାତରେ ଭଲ ଭାବେ ଚାପି ଦାଗ ବସେଇ ଦିଅନ୍ତୁ ଏବଂ କାଗଜଟିକୁ ପୁରା ଖୋଲି ଦିଅନ୍ତୁ। ହେଲା, ଆପଣ ଦେଖିବେ ଯେ ଭାଙ୍ଗ ଦାଗ ପରସ୍ପରକୁ ପ୍ଲସ୍ ଚିହ୍ନ ପରି ଛେଦ କରୁଛନ୍ତି। ଦ୍ୱିତୀୟ ଭାଙ୍ଗଟି ପ୍ରଥମ ଭାଙ୍ଗ ଉପରେ ଲମ୍ବ ହୋଇଥିବାରୁ ସେମାନଙ୍କ ମିଳନ ସ୍ଥଳରେ ଚାରୋଟି ସମକୋଣ ସୃଷ୍ଟି ହେଇଛି। ହେଲା, ଏତିକି ଜିନିଷ ଲେଖିବେ। ୟା ସହ ତମର ପେଜ ନମ୍ବର 30 ଆଉ 31ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ହେଲା, ପେଜ ନମ୍ବର 29, 30 ଆଉ 31ର ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।